ହ୍ୟାଲୋ ଗାଇଜ, ଜୁହାର, ନମସ୍କାର ସମସ୍ତଙ୍କୁ, ମୋର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଆଉ ଆପଣ ମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାଇ ମନିଟାଇଜ ହେଇଯାଇଥିଲା ଗୋଟେ ମାସ ଭିତରେ ଏକା, 35 ରୁ 40 ଡେ ଭିତରେ ମୋର ଚ୍ୟାନେଲ ମନିଟାଇଜ ହେଇଯାଇଥିଲା। ଆଉ ଲଙ୍ଗ ଡିଷ୍ଟାନ୍ସ ପରେ ମୁଇଁ ତାମାନେ ମନିଟାଇଜ ହେଇ ସାରିଲା ପରେ ଆଉ ଭିଡିଓ ବନେଇ ନାଇଁ ପାରୁଥାଇ। କାଁ ହେଲା ବେଲେ ବହୁତ ମୋର ବି କାମ ଥିଲା। ସେଥି ଲଙ୍ଗ ଗ୍ୟାପ୍ ଭିତରେ ଆଫ୍ଟର ମାନେ 3 ମାସ ହେଇଗଲାନ ମୁଁ ଭିଡିଓ ଏକା ଅପଲୋଡ ନାଇଁ କରୁଥାଇ କି ଭିଡିଓ ପୋଷ୍ଟ କରବା ଲାଗି ଟାଇମ ହିଁ ନାଇଁ ମିଲୁଥାଇ। ତ ଆଜି ଠାନୁ ଭିଡିଓ କଣ୍ଟିନ୍ୟୁ ଆସବା। ତ ଭିଡିଓଟିକୁ ଭାଇ ମାନେ ଭଲ ଭଲ ଭିଡିଓ ଆସବା, ଭଲ ଭଲ ଜିନିଷ ଆସବା, ଯେନ୍ଟା କି ଅପଡେଟ ମାନେ ବଢିଆ ବଢିଆ ଜିନିଷ ଆସବା। ତ ଯେନ୍ ମାନେ ନୂଆ ହେଇକରି ଆସିଛନ୍, ଚ୍ୟାନେଲ କେ ସବସ୍କ୍ରାଇବ କରବେ ଭାଇ। ଆଉ ଯଦି ଭିଡିଓଟା ଭଲ ଲାଗବା ନା, ବାଧ୍ୟ ସେୟାର କରବେ ସାଙ୍ଗସାଥି ମାନଙ୍କର ନିକେ, ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଠିକ ଅଛି ସାଙ୍ଗମାନେ, ତ ଚାଲୁନ, ମୋର ଚ୍ୟାନେଲ କେନ୍ତାରେ ମନିଟାଇଜ ହେଲା, କାଣା ହେଲା, ଏଟା ତ ମୁଇଁ ଆପଣମାନଙ୍କୁ ପଛେ କହେମି। ବର୍ତ୍ତମାନ ଯେନ୍ ଟ୍ରେଣ୍ଡିଂ ଟପିକ ଚାଲିଛେ ଭାଇ, କୋଶଲ ଆନ୍ଦୋଳନ ଉପରେ, କୋଶଲ ମାନେ ସମ୍ବଲପୁରୀ ଭାଷା କେ ନେଇକରି ଯେନ୍ ଚାଲିଛେ, ସେ ଜିନିଷଟା କାଁ ହେଲା ଯେ ହେଇ ନାଇଁ ପାରବା, ଏଇଟା ହଉଛେ ମେନ୍ କାରଣ। କାଁ ହେଲା ଯେ ଭାଇ କୋଶଲ ମାନେ ଗୋଟେ ଡିମାଣ୍ଡ କରୁଛନ୍, କୌଣସି ଜିନିଷ ହେଇ ନାଇଁ ପାରବା। ଯେନ୍ତା ଆନ୍ଧ୍ରପ୍ରଦେଶ ଆର୍ ତେଲେଙ୍ଗାନା ଭାଇ କାଁ ଲାଗି ହେଲା, ଏଇ ଜିନିଷ ଲାଗି ଭାଇ। ଲେକିନ କାଣା ମୁଇଁ କହେମି ଆପଣ ମାନଙ୍କୁ, ଯେନ୍ ମାନେ ଜାନୁଛନ୍ ଜାନୁଛନ୍, ଜାନଲା ଲୋକ ବି ମାନେ ଅଜାନଲା ଭଳିଆ ହଉଛନ୍। ସବୁ କିଛି ସବ ଜାନୁଛନ୍ ଭାଇ, ନେତା ମନ୍ତ୍ରୀ ବି ଜାନୁଛନ୍, ଆମେ ମାନେ ବି ଜାନୁଛୁ। ହଁ ଭାଇ, ଭୋଟ ତ ଦେଇ ଜାନସୁଁ, ହେଲେ ଆବାଜ ଉଠାବାଟା କାଁ ହେଲା ଦେଇ ଜାନୁ? ଗୁଟେ ମଦ ପାଉଚ ଆଉ ଶିକାର ଟିକେ ଖାଇଦେଲେ ଭାଇ ଆମର ଟୁଣ ବନ୍ଦ ହେଇଯାସି। ଟଙ୍କା 150 ଟାରେ ଆମର ଟୁଣ ବନ୍ଦ ହେଇଯାଉଛେ, ଯେନ୍ତା କି ଆମର ଛୁଆ ପିଲା ମାନଙ୍କର ବି ଭବିଷ୍ୟତ ଖରାପ ହେଇଯାଉଛେ ଭାଇ। ଭୋଟ ଦେଇ ଦଉଛ, ଠିକ ଅଛେ, ଭୋଟ ଗୁଟେର ମୂଲ୍ୟ କେତେ ଜାନିଛ ଭାଇ? ଗୁଟେ ଭୋଟର ମୂଲ୍ୟ କେତେ ଜାନିଛ କାଁ? ନେତା ମନ୍ତ୍ରୀ ମାନେ ଜାନିଛନ୍ ଗୁଟେ ଭୋଟର ମୂଲ୍ୟ କେତେ ଯେ ଭାଇ। ଗୁଟେ ଭୋଟରେ ବି ଜିତସନ୍, ବୁଝି ପାରୁଛ କି ନି? ଗୁଟେ ଗୁଟେ ଭୋଟରେ ବି ଭାଇ ଜିତସନ୍, ହଜାରେ ଭୋଟର ଡିଷ୍ଟାନ୍ସ ରହେସି। ଆପଣ ଜାଣିଥିବେ ଦୀପାଲି ଦାସ ଆଉ ଟଙ୍କଧର ଝାରସୁଗୁଡା ଏମଏଲଏ ଯେନ୍ ହେଇଛନ୍, ମାତ୍ର ହଜାରେ ଭୋଟରେ ଡିଷ୍ଟାନ୍ସ ରେ ଭାଇ ଏମଏଲଏ ହେଇଗଲା ଟଙ୍କଧର। ଜାନି ପାରୁଛନ୍ ତ ଭାଇ, ଗୁଟେ ଭୋଟର ମୂଲ୍ୟ ନେତା ମନ୍ତ୍ରୀ ମାନେ ଜାନିଛନ୍, ଆମ ଲୋକ ମାନେ ନାଇଁ ଜାନି। ଗୁଟେ ପାଉଚ ଆର୍ ଶିକାର ଟିକେ ଦେଇଦେଲା ଭାଇ, ତମେ ଭୋଟ ଟେ ଚିପି ଦେଇକିରି ପଳେଇ ଆଇଲ। ଲେକିନ ନିଜର ଛୁଆର ଭବିଷ୍ୟତ କିଏ ଗଢବା ଭାଇ? ସେଥିର୍ ଲାଗି ନିଜର ଲୋକାଲ ଅଞ୍ଚଳ, ନିଜର ମାନେ ମା ମାଟି, ନିଜର ଜାଗାକେ ଡେଭଲପ କରବାକେ ପଡସି। ଏଜୁକେସନ କ୍ଷେତ୍ରରେ ହଉ, ମାନେ ପଢାପଢି କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯେକୌଣସି ଆମର ଏ ସବୁ ପ୍ଲାଟଫର୍ମ ମାନେ ଅଛେ ଯେନ୍ଟା କି ଡେଭଲପ କରବାକେ ପଡସି। ତ ସେ ଡେଭଲପ କରବାର ଲାଗି ଭାଇ ସରକାର ଗଠନ କରବାକେ ପଡସି। ତ ସରକାର ତ ଭାଇ ନିଜେ କିଏ ତ ହେଇ ନାଇଁ ଯିବା ନା, ସରକାର ଆମେ ନିଜେ ବନଉଛୁ ଭାଇ, କିହେ ନାଇଁ ବନାବାର। ଆମେ ନିଜେ ଭୋଟ ଦଉଛୁ ତ ସରକାର ସେମାନେ ହଉଛନ୍, ସେମାନେ ରାଜା ହଉଛନ୍, ଆମେ ପ୍ରଜା ହଉଛୁ। କିନ୍ତୁ ରିଏଲ କିଙ୍ଗ ହଉଛୁ ଭାଇ ଆମେ। ଆମେ ହଉଛୁ, ଆମର ଦେଶ ହଉଛି ଭାଇ ଗଣତାନ୍ତ୍ରିକ ଶାସନ, ଲୋକଙ୍କର ଶାସନ। ଆମେ ଯାହାକେ ଜିତାମା, ଯାହାକେ ଗଦିରେ ବସାମା, ସେ ଆମକୁ ଗୋଟେ ସେ ଧାରା ହିସାବରେ ସବୁ ପଇସାକେ ଇନଭେଷ୍ଟ କରିକରି ସେ ଆମକୁ ଚଲାବା। କିନ୍ତୁ ଆମର ଗଲତି କାଣା ଭାଇ? ଯିଏ ମଦ ଶିକାର ଦେଲା ଭୋଟ ଦେଇ ଦଉଛୁ, ଆର୍ ଆମର ପିଲାମାନଙ୍କର ଭବିଷ୍ୟତକେ ଆମେ ହିଁ ନିଜେ ଖରାପ କରୁଛୁ, ବୁଝିପାରୁଛ? ଆର୍ ଆମେ ଦୋଷ ଦଉଛୁ କଟକିଆ ମାନଙ୍କୁ। ଭାଇ, କଟକିଆ ମାନଙ୍କର କିଛି ଭୁଲ ନାଇଁ ନ, କଟକିଆ ମାନଙ୍କର ଭୁଲ କିଛି ନାଇଁ ନ। ତମର ନେତା ମନ୍ତ୍ରୀ ନାଇଁ ନ, ଆମର ନେତା ମନ୍ତ୍ରୀ ନାଇଁ ନ କାଁ? ମିନିଷ୍ଟର ହେଇଛନ୍ ନା ଭାଇ, କ୍ୟାବିନେଟ ମିନିଷ୍ଟର ଅଛନ୍, ଏମଏଲଏ ଅଛନ୍, ନାଇଁ ନ କାଁ? ଅଛନ୍ ନା? ଆମର ଅଞ୍ଚଳରୁ ତ ଆମେ ତ ଭୋଟ ଦେଇକି ଜିତେଇକି ସେମାନଙ୍କୁ ପଠେଇଛୁ। ସେମାନଙ୍କର ଟୁର କାଁ ହେଲା ଯେ ଭାଇ ଟେପ୍ କି ଫେଭିକ୍ୱିକ ଲାଗି ଯାଇଛେ, ପୁରା ସେଲୋ ଟେପ୍ ଲାଗି ଯାଇଛେ, କାଁ କରି? ଆର୍ ଆମେ କାଁ ହେଲା ଯେ ସେମାନଙ୍କର ପଛେ ଅଛନ୍, ଆମେ ଆବାଜ ଉଠେଇ ନାଇଁ ପାରୁ? ମଦ ଶିକାର ଖାଇଛୁ, ହଁ କି ନାଇଁ? ମଦ ଶିକାର ଖାଇଛ ଭାଇ, ତମର କଥା କିଏ ଶୁଣବା? ତମେ ଯେଗି ତ କହି ବି ନାଇଁ ପାର। କୁଜିଆ ନେତା ମାନଙ୍କରୁ 5-10 ଖାଇକିରି ଅଛିଛ। ତ କୋଶଲ କରବାର ଲାଗି ହେଲେ ଭାଇ ଏନ୍ତା ଛୋଟିଆ ମୋଟିଆ ଆନ୍ଦୋଳନ କରିକିରି ଏନ୍ତା କିଛି କାମ ନେବା ଯେ ସମସ୍ତେ ଭାଇ ମଦ ଶିକାର କେ ତମେ ଛାଡ, ନିଜର ଖ, ଇ ନେତା ମନ୍ତ୍ରୀ ମାନଙ୍କର ଅଇଠା ଚାଟୁ ଜିନିଷ କେ ନେଇ ଖ। ଯେତେ ଦିନ ତକ ଏଇ ନେତା ମନ୍ତ୍ରୀ ମାନଙ୍କର ଅଇଠା ଖିଆ ବାଗରୁ ଚଲୁଥିବ କି କୁଜି ନେତା ମାନଙ୍କର ଟିକେ ଟିକେ ଖାଉଥିବ, ଏନ୍ତା ଦେଶ ହିଁ ହେବା। କାଲି ଭାଇ 2-3 ଦିନ ହେଲା ନ ଭାଇ, 70ଟା ମଦ ଦୁକାନ ବନ୍ଦ ହେଇଥିଲା, ମାନେ ବିଦେଶୀ ମଦ ଦୋକାନ, ଯେନ୍ତା କି ବିୟର, ଇଂଲିଶ, ମ୍ୟାକଡୋଲ ଯାହା କିଛି ରହେସି, ସବୁ ବନ୍ଦ ହେଇଥିଲା। ସେଟାକେ ରିଓପନ କରବାର ଲାଗି ଭାଇ ସରକାର ଘୋଷଣା କଲେନ, ସବୁ ଚ୍ୟାନେଲରେ, ସବୁ ମିଡିଆରେ ଘୋର ଘୋର ହା ହା ହେଇ ବୁଲୁଛି।
ଆରେ ଭାଇ, ବିଜେପି ସରକାର କାଁ ବୋଲିକିରି କହିଥିଲା ଯେ ମଦ ଦୁକାନ ସବୁ ଆମେ ବନ୍ଦ କରିଦେମୁ ବୋଲିକିରି କହିଥିଲା। ହେଲେ ବନ୍ଦ ତ ନାଇଁ କଲା, ନାଇଁ କଲା, ଫେରକା ବନ୍ଦ ହେଲା ଦୁକାନ କେ ଭାଇ ରିଓପନ କରବାର ଲାଗି ଫେରକା ଯୋଜନା କଲାନ। ବୋଲେ ଦେଖ, ମଦ ପିଅ ଆର୍ ମର। କାଁ ହେଲା ଯେ ଭାଇ, କାଲିଆ ଯୋଜନା 5-5 ହଜାର ଟଙ୍କା ଦେଇକିରି ଭାଇ ସରିଗଲାନ ନା, ପଇସା କେନ୍ ନୁ ଆଉ ଉସ୍କାବେ? ଆରେ ଭାଇ, ମଦ ବିକ୍ରିରୁ ଖାଲି ସରକାର ନିକେ ପଇସା ବେଶୀ ଯାସି ଟ୍ୟାକ୍ସ। କାଁ ଲାଗି ମଦୁଆ ଜହ ଅଛୁ, ମଦର ଦାମ ବି ରେଟ୍, ଜିଏସଟି ଟ୍ୟାକ୍ସ ବି ନଉଛେ ସରକାର। ସେ ହିସାବେ ମଦ ବିକ, ପଇସା ଆମର ନିକେ ଆସୁ, ଆମେ ମନ୍ତ୍ରୀ ରାଜା ହେସୁ, ମଦ ପିଇକି ସବେ ମର। ମଦ ପିଅ ଆର୍ ମର ବୋଲିକି ସରକାର ମଦ ଦୁକାନ ଖୋଲି ଦଉଛେ। କାଁ କରି? ଆମର ମାନଙ୍କର ଭୁଲ ଲାଗି ଭାଇ, ଆମର ମାନଙ୍କର ଭୁଲ ଲାଗି। ସରକାର ତ ଆମେ ବସେଇଛୁ, ଆମର ହାତେ ସବୁ କିଛି ଅଛି। ଆର୍ ଆମେ ଭୋଗୁଛୁ, କଟକିଆ ମାନେ ଏନ୍ତା କଲେ, ସେ ସୂର୍ଯ୍ୟବଂଶୀ ସୁରଜ ଆମର ଭାଷା କେ ମାନ୍ୟତା ନାଇଁ ଦେଲା, କାଁ କରିଦେବା ଭାଇ? ନାଇଁ ଦିଏ, ସେ ଠିକ କରିଛେ। ତମର ନେତା ମନ୍ତ୍ରୀ କେ ତମେ ଯେନ୍ ଉଠେଇଛ, ସେମାନଙ୍କୁ କୁହ, ଆମର କଥା ମାନେ ଯାଇକିରି କୁହ ବିଧାନସଭାରେ, ଆମେ ତମକୁ ଜିତାଲୁ, ଆମେ ତମକୁ କ୍ୟାବିନେଟ ମିନିଷ୍ଟରରେ ସ୍ଥାନ ଦେଲୁ, ଆମର ଲାଗି ତମେ ବିଧାନସଭା ମୁହଁ ଦେଖଲ, ମିନିଷ୍ଟର ହେଲ, ଆଉ ଆମର ପ୍ରୋବ୍ଲେମ, ଆମର ସମସ୍ୟା କେ ତମେ କାଣା ଯେ ବିଧାନସଭାରେ ନେଇ କହିକରି, ଆମେ କାଣା ଯେ ଭାଇ କଟକିଆ ମନ୍ତ୍ରୀ ମାନଙ୍କୁ କହେମା, ନିଜର ମନ୍ତ୍ରୀ ଅଛନ୍ କି ନାଇଁ ନ, ଆମେ ବି ତ ଏମଏଲଏ କରିଛୁ, ମିନିଷ୍ଟର କରିଛୁ, ସବୁ କରିଛୁ। ସେଥିର୍ ଲାଗି ଭାଇ ସୂର୍ଯ୍ୟବଂଶୀ ସୁରଜ ସେମାନେ ଆମକୁ ସୁଯୋଗ ଦଉଛନ୍ କି ଆର୍ ବଡ ଆନ୍ଦୋଳନ କର, ଭାଷା ମାନ୍ୟତା ହେବା ଲାଗି ଭାଇ ଆର୍ ବଡ ଆନ୍ଦୋଳନ କର, ଆର୍ ତେଜି ସେ କର ବୋଲିକରି ସେମାନେ ସୁଯୋଗ ଦଉଛନ୍ ଆମକୁ। କିନ୍ତୁ ଆମର ବୁଝବାରଟା ଗଲତ ହେ। ସୂର୍ଯ୍ୟବଂଶୀ ସୁରଜ ଯାହା କରୁଛନ୍ ଠିକ କରୁଛନ୍। କେବେ ଭାଷା କେ ମାନ୍ୟତା ସଡନ ନେଇ ଦେଇଦିଏ ଭାଇ। ନିଜର ନେତା ମନ୍ତ୍ରୀ ମାନଙ୍କୁ କୁହ, ନିଜେ ଯେନ୍ ମାନେ ଗ୍ରାଉଣ୍ଡ ଜିରୋରୁ ଜିତେଇଛ, ଯାହାର ଯାହାର ଆସେମ୍ବଲିରୁ ସବେ ଯାଇକରି ଭାଇ କମ୍ପ୍ଲେନ କର। ମନେକର ସୋନପୁରର ଏମଏଲଏ ନିରଞ୍ଜନ ପୂଜାରୀ, ପାଟନାଗଡ଼ର କନକ ବର୍ଦ୍ଧନ ସିଂଦେଓ, ଲୁଇସିଙ୍ଗାର ଆମର ମୁକେଶ ମହାଲିଙ୍ଗ, ବରଗଡ଼ର ଇରାଶିଷ ଆଚାର୍ଯ୍ୟ, ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ, ତାପରେ ଆମର ରହିଲେ ଆମର ଯେନ୍ଟା କାଣା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ରହିଲେ। ଆମର ପଶ୍ଚିମ ଓଡ଼ିଶାର ଭାଇ ସବେ ଅଛନ୍ ମନ୍ତ୍ରୀ, ହେଲେ କାଁ ହେଲା ଯେ ହେଇ ନାଇଁ ପାରବା? କ୍ୟାବିନେଟ ମିନିଷ୍ଟର ଅଛନ୍ ଭାଇ, ବିଜେପି ବି ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛେ ଆର୍ ଓଡ଼ିଶା ସରକାରରେ ବି ଅଛେ। ଏକ ସେକେଣ୍ଡରେ ହେଇଯିବା, କାଁ ସେ ଲାଗି ନାଇଁ ହେବା? ସମସ୍ତେ ଏକତା ହୁଅ ଭାଇ, ଏକତା ହେଇକରି ବିରାଟ ଆନ୍ଦୋଳନ କରିକରି କରବାର କେ ପଡବା ନା, ଛୁଟିଆ ମୁଟିଆରେ କିଛି ହେଇ ନାଇଁ ପାରେ। ତ ଭାଷା, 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 ଭାଷା ଗୁଟେ ଭାଇ ଆମର ଗୁଟେ ଯେନ୍ଟା କି ଆମେ ନିଜର ମା ପେଟୁ ଶିଖିଛୁ, ଆର୍ ଆଜି ଆମେ କିଛି ଦୁଇ ପଦ ଶିଖି ପାରୁଛୁ, ଦେଶ ବିଦେଶ ବିଷୟରେ କିଛି ଜାନି ପାରୁଛୁ, ତ ସେଟା ଆମର ଭାଷା ଲାଗି ବୋଲିକରି ଆମେ ସବୁ କିଛି ବୁଝି ପାରୁଛୁ ଆର୍ ଜାନି ପାରୁଛୁ। ତ ଆମର ଭାଷା କେ ଯଦି ମାନ୍ୟତା ନାଇଁ ମିଲବା, ଆମର ଭାଷା କେ ଯଦି ଇମ୍ପୋର୍ଟାଣ୍ଟ ନାଇଁ ଦେବେ ବୋଲେ ମୁଁ ଆଉ କାଣା କହେମି? ସେଥିର୍ ଲାଗି ନିଜର ଅଞ୍ଚଳର ନେତା ମନ୍ତ୍ରୀ ମାନଙ୍କୁ କୁହ, ବିରାଟ ଆନ୍ଦୋଳନ କର, ଆର୍ କିଛି ବଡ ମାନେ ଗୋଟେ ଯୋଜନା କର, ଯେନ୍ତା କି ସମସ୍ତେ ଯୁବକ ଯୁବତୀ ମାନେ, ଯୁବକ ଯୁବତୀ ମାନେ ପୁରା ଯେନ୍ତା ଭାଇ ପିଲା ଟୁକେଲ ମାନେ ଯେନ୍ତା ସମସ୍ତେ ପୁରା ଦୌଡ଼ି ଆସିବେ ଭାଇ, ହେନ୍ତା କିଛି ସବୁ କିଛି ସିଷ୍ଟମେଟିକ ରେ ସବୁ କିଛି କର, ଯେନ୍ତା କି ଆମେ ବି ସବୁ ସହଯୋଗ କରବାର ଲାଗି ରେଡି ଅଛୁ। ଜରୁର ଭାଷା ମାନ୍ୟତା ମିଲବା। ଆର୍ ସୁରଜ ସୂର୍ଯ୍ୟବଂଶୀ ଯେନ୍ ଭାଷା ନେଇ ମିଲେ ବୋଲୁଛନ୍, ସେମାନେ ରାଇଟ କହୁଛନ୍ ଭାଇ। ଏନ୍ତା ଚାର ପାଞ୍ଚ ଲୋକ ଖାଲି ଭାଇ ସୂର୍ଯ୍ୟବଂଶୀ କେ ଫାଶୀ ଦେଇଦେଲା କି ସୂର୍ଯ୍ୟବଂଶୀ ଏନ୍ତା ହାୟ ହାୟ ବୋଲିଦେଲା, କିଛି କାମ ନାଇଁ ବାଜେ। ସେଥିର୍ଲାଗି ବହୁତ ବଡ ବିରାଟ ଦରକାର। ଆମର ତ ଅସୁବିଧା ସୁବିଧା ଭାଇ ଜାଣୁଛ, ସବୁ କିଛି ଅଛି। ହସ୍ପିଟାଲ ଭାଇ 0% ମେଡିକାଲ ଟ୍ରିଟମେଣ୍ଟ, କିଛି କୌଣସି ଫେସିଲିଟି ନାଇନ। ଆମର ପଶ୍ଚିମ ଓଡ଼ିଶାର ଏଇ ଏରିଆରେ ଯେନ୍ଟା କି ସୋନପୁର, ବୌଦ୍ଧ, ବଲାଙ୍ଗୀର, ପାଟନାଗଡ଼, କଳାହାଣ୍ଡି, ତାପରେ ରହିଗଲା ଆମର ପାଟନାଗଡ଼, ଏଇଟା ଯେତେ ସବୁ ପାଖେ ପାଖେ ରହିଗଲେ ଭାଇ ସବୁ ବଲାଙ୍ଗୀର କେ ଡିପେଣ୍ଡ କରସନ୍। ଟିଟଲାଗଡ଼ ହେଇଗଲା, କଣ୍ଟାବାଞ୍ଜି ହେଇଗଲା, ବେଲପଡ଼ା ହେଇଗଲା, ଏଇଟା ମାନେ ସବୁ ଭାଇ ଯେତେ ପାଖେ ରହିଲେ ନେକା ଭାଇ, ଦେଗାଁ, ସଇଁତଲା, ବଡ଼ମାଲ, ଯେତେ ସବୁ ପାଖେ ଲୁଇସିଙ୍ଗା, ଏଇଟା ସବୁ ଡୁଙ୍ଗରିପାଲି, ଯେତେ ଭାଇ ପାଖେ ରହିଲେ ନେକା ସବୁ ବଲାଙ୍ଗୀର କେ ଡିପେଣ୍ଡ କରସନ୍। ହେଲେ ବଲାଙ୍ଗୀର ଭାଇ ବେଡ ନେଇନ, ତଲେ ସାଲାଇନ ଦେଇକରି ବଟାସନ୍। ଆଉ ଏନ୍ତା ଭାଇ ଟିକେ କାଣା ମୁଇଁ କହେମି, ହାର୍ଟ ଆଟାକ କି କାଣା ଯଦି ବଡ ଟିକେ ସିରିୟସ କଣ୍ଡିସନ ବାଗୁ ହେଲା ବୋଲେ ଭାଇ ବଚବାର କିଛି ନେଇନ, କୌଣସି ର ଭାଇ ସୁବିଧା ନେଇନ, MRI ବି ନେଇନ, କୌଣସି ଏନ୍ତା ଜିନିଷ ନେଇନ ଭାଇ ଯେନ୍ଟା କି ବଲାଙ୍ଗୀର ଟ୍ରିଟମେଣ୍ଟ ସଲ୍ୟୁସନ ହେଇପାରବା। ସବୁ ସଲ୍ୟୁସନ ର ସମାଧାନ ଆମର ପଶ୍ଚିମ ଓଡ଼ିଶାରେ ନେଇନ। କାଁ କରି ଭାଇ? ଆମେ GST ଦଉଛୁ, ଟ୍ୟାକ୍ସ ଦଉଛୁ। ଆପଣ ମାନେ ମୋବାଇଲଟେ ଘିନୁଥିବେ, ଯେକୌଣସି କପଡ଼ାଟେ ଘିନୁଥିବେ, ଦେଖିବେ ବିଲରେ GST ଆମେ ଦେସୁ ଭାଇ। ଆମର ଟ୍ୟାକ୍ସ ପଇସା ଭାଇ, ଆମର GST ପଇସା ମନ୍ତ୍ରୀ ରାଜମନ୍ତ୍ରୀ ମାନେ ସେମାନେ ରାଜା ଭୋଗ କରୁଛନ୍, ହେଲେ ଆମେ କିଛି ହେଇ ନାଇଁ ପାରବା। ଆମର ଭାଷା ମାନ୍ୟତା ଦେଲେ ଆମର ଭାଷା ଲାଗି କାଣା ଆମର GST ପଇସା, ଆମର ଟ୍ୟାକ୍ସ ପଇସା କାଣା ସେମାନଙ୍କୁ ମାନେ ଦେବା ଲାଗି, ଆମର ଯେନ୍ ଭାଷା ମାନ୍ୟତା ଲାଗି ସେନେ ଚଲଣିରେ ନେଇ ହେଇପାରେ? ହେଇପାରବା। ସେଥିର୍ଲାଗି ସମସ୍ତଙ୍କୁ ଏକ ହେବାର୍କେ ପଡବା, ଆଉ ଏନ୍ତା ସବୁ କିଛି ଛୁଟିଆ ମୁଟିଆରେ କାମ ନାଇଁ ହେଇପାରେ। ଠିକ ଅଛେ ସାଙ୍ଗମାନେ, ତ ଭିଡିଓଟି କେନ୍ତା ଲାଗଲା କହିବେ, ଆଉ ଯଦି ଭଲ ଲାଗିଥିବା ଚ୍ୟାନେଲ ଟିକେ ସବସ୍କ୍ରାଇବ କରବେ, ଆଉ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ସମସ୍ତଙ୍କୁ ମୋର ଆହ୍ୱାନ କି ସମସ୍ତେ ଏକତା ହଉନ୍, ଏକତା ନାଇଁ ହେଲେ ଭାଇ କେବେ କିଛି ହେଇ ନାଇଁ ପାରେ। ତ ରହିଲି, ଜୁହାର,